ଫ୍ରେଣ୍ଡସ୍, ମୁଁ ହେଉଛି ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ଆମର ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023-24, ଯାହାକି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ କିଷାନ ଯୋଜନା ବା ଫସଲ ବୀମା ଯୋଜନା ବା ବିଶ୍ୱକର୍ମା ଯୋଜନା, ଯେକୌଣସି ବି ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଜନା ଆସିଲେ ବା ନୂଆ ଅପଡ଼େଟ୍ ଆସିଲେ ଆପଣମାନେ ପ୍ରଥମେ ଜାଣିପାରିବେ ଏଇ ଭିଡ଼ିଓରେ, ଯାହାକି ଆପଣମାନେ ପ୍ରତିଦିନ ଆପଣମାନେ ଭିଡ଼ିଓରେ ଆପଣମାନେ ଜାଣନ୍ତି। ଯେକୌଣସି ଅପଡ଼େଟ୍ ଆସିଲେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫସଲ ବୀମା ଯୋଜନା, ପିଏମ୍ କିଷାନ ଯୋଜନା, ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଯୋଜନାରେ ଅପଡ଼େଟ୍ ଆସିଲେ ଆପଣମାନେ ପ୍ରଥମେ ଭିଡ଼ିଓରେ ପାଆନ୍ତୁ। କିନ୍ତୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ପ୍ରଥମେ ଆପଣମାନେ ଚେକ୍ କରିବେ ସେଇ ୱେବସାଇଟ୍ଟା, ଯାହାକି ଟ୍ରିକ୍ ବତେଇବି ଆପଣମାନଙ୍କୁ। ଯେକୌଣସି ଅପଡ଼େଟ୍ ଆସିଲେ ଆପଣମାନେ ପ୍ରଥମେ ପାଇପାରିବେ। ସେଇ ୱେବସାଇଟ୍ର ନାଁ କହିବି, ଆପଣମାନେ ଚେକ୍ କେମିତି କରିବେ। ତ ଦେଖନ୍ତୁ, ଆପଣମାନେ ପ୍ରଥମେ କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଲେଖିବେ ମାଇ ସ୍କିମ୍। ଦେଖନ୍ତୁ, ମାଇ ସ୍କିମ୍ ଲେଖିବେ, ତାପରେ ଏଟା କ୍ଲିକ୍ କରନ୍ତୁ। ତଳରେ ଦେଖନ୍ତୁ ଆସିଯାଇଛି। ଦେଖନ୍ତୁ, ମାଇ ସ୍କିମ୍ରେ ଏଟା ଆସିଯାଇଛି। ଦେଖନ୍ତୁ, ଆପଣ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ମାଇ ସ୍କିମ୍ ଆସିଲା ପରେ ଆପଣମାନେ ଦେଖନ୍ତୁ ପୁରା government scheme for you। ଦେଖନ୍ତୁ, ଆପଣମାନେ ଫୁଲ୍ ଡିଟେଲ୍ ଜାଣିପାରିବେ। 1000 ପ୍ଲସ୍ ଟୋଟାଲ୍ ସ୍କିମ୍, ତାପରେ 300 ପ୍ଲସ୍ ଟୋଟାଲ୍ ସେଣ୍ଟ୍ରାଲ୍ ସ୍କିମ୍, ତାପରେ 700 ପ୍ଲସ୍ ଷ୍ଟେଟ୍ UTS scheme ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ଏଠି ଲେଖିବେ ଆପଣମାନେ, ମୁଁ ଲେଖୁଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ, ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ତାପରେ ଏଠି ସର୍ଚ୍ଚ ଲେଖିବେ। ଦେଖନ୍ତୁ, ଆସିଯାଇଛି ଏମିତି। ଏଭଳି ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ଏଠି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣମାନେ ଏଇଭଳି ଆପଣମାନେ ଦେଖନ୍ତୁ, ଏଇଭଳି ଆପଣମାନେ ଚେକ୍ କରିପାରିବେ, ଯାହାକି କ'ଣ ସ୍କିମ୍ ଆସିଛି ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ମୁଁ ଆପଣଙ୍କୁ ସର୍ଟରେ ବୁଝେଇ ଦେଉଛି। ଆପଣମାନେ ଏମିତି ଆପଣ ଏମିତି ଚେକ୍ କରନ୍ତୁ ଯାଇକି ଆପଣ। ଆଶା କରାଯାଉଛି ଭିଡ଼ିଓକୁ ଭଲ ଲାଗିଥିବ। ଯଦି ଆପଣମାନେ ଭଲ ପାଇଥିବେ ଯଦି ଭିଡ଼ିଓକୁ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଆପଣମାନେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆସିଲେ ପାଇପାରିବେ।